ରୋମାଞ୍ଚକର ହେବ ଆଇପିଏଲ୍ 2025। ଗୁଜୁରାଟ ଟାଇଟନ୍ କରିବ ଏହି ତିନି ପ୍ଲେୟାରକୁ ରିଟେନ୍। ଜାଣନ୍ତୁ ଲିଷ୍ଟରେ କିଏ କିଏ ଅଛନ୍ତି ସାମିଲ। ବିତୁଛି ସମୟ, ବଢୁଛି ଉତ୍ସାହ। ପାଖେଇ ଆସୁଛି ଆଇପିଏଲ୍ 2025। ଖୁବ୍ ରୋମାଞ୍ଚକର ହେବ ଆଗାମୀ ସିଜିନ୍। ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଆଗକୁ ରହିଛି ମେଗା ଅକ୍ସନ। ଅନେକ ଫ୍ରାଞ୍ଚାଇଜ୍ ପ୍ଲେୟାରକୁ କରିବେ ପରିବର୍ତ୍ତନ। ନିଜର ବେଷ୍ଟ ପ୍ଲେୟାରକୁ କରିବେ ରିଟେନ୍ ଏବଂ ଅନ୍ୟ ପ୍ଲେୟାରକୁ କରିବେ ରିଲିଜ୍। ଫ୍ରାଞ୍ଚାଇଜ୍ର ରିଟେନ୍ ପ୍ଲେୟାରଙ୍କ ଉପରେ ରହିଛି ସମସ୍ତଙ୍କ ନଜର। କିଛି ଟିମ୍ର ରିଟେନ୍ ପ୍ଲେୟାରଙ୍କ ନାଁ ସାମ୍ନାକୁ ଆସୁଛି ସତ, କିନ୍ତୁ ଏହାକୁ ନେଇ ଟିମ୍ କରିନି କନଫର୍ମ। ଏବେ ଗୁଜୁରାଟ ଟାଇଟନର ରିଟେନ୍ ପ୍ଲେୟାରଙ୍କ ନାଁକୁ ନେଇ ଚର୍ଚ୍ଚା, ଯାହାକୁ ଜାଣିବା ପାଇଁ ଅପେକ୍ଷା କରିଛନ୍ତି କ୍ରିକେଟ ପ୍ଲେୟାର। ହାର୍ଦ୍ଦିକଙ୍କ ଟିମ୍ ଛାଡ଼ିବା ପରେ ଗୁଜୁରାଟ ଟାଇଟନର କମାନ ସମ୍ଭାଳିଥିଲେ ଶୁଭମନ ଗିଲ୍। 2024 ଆଇପିଏଲ୍ରେ ଟିମ୍ ଇଣ୍ଡିଆର ଯୁବ ବ୍ୟାଟରଙ୍କ ପରଫର୍ମାନ୍ସ ରହିଥିଲା ଦମଦାର। ସେ ଗତ ସିଜିନରେ ଟିମ୍କୁ ଆଗେଇ ନେବାରେ ମଧ୍ୟ ଦାୟିତ୍ୱ ବହନ କରିଥିଲେ। ଯଦିଓ ଗତ ସିଜିନରେ ଟିମ୍ ସେତେଟା ପ୍ରଭାବୀ ପ୍ରଦର୍ଶନ କରିନଥିଲା, କିନ୍ତୁ ଆଗାମୀ ସିଜିନରେ ଭଲ ପ୍ରଦର୍ଶନ ନେଇ ଆଶା ରଖିଛି ଫ୍ରାଞ୍ଚାଇଜ୍। ଏଥିପାଇଁ ଶୁଭମନ ଗିଲ୍କୁ କରିପାରେ ରିଟେନ୍। ଯଦି ଗିଲ୍ଙ୍କ କଥା କହିବା, ତେବେ ଗିଲ୍ ଆଇପିଏଲ୍ 2023ରେ 17ଟି ମ୍ୟାଚ୍ ଖେଳି 890 ରନ୍ କରିଥିଲେ। ସେ 2024ରେ 446 ରନ୍ କରିଥିଲେ। ଗିଲ୍କୁ ଟିମ୍ ରିଟେନ୍ କରିପାରେ। ଏହା ପଛକୁ ଅଛନ୍ତି ମହମ୍ମଦ ସାମି। ତାଙ୍କୁ ଗୁଜୁରାଟ ଟାଇଟନ୍ ରିଟେନ୍ କରିପାରେ। ସେ ଜଣେ ଘାତକ ବୋଲର ଅଟନ୍ତି, କିନ୍ତୁ ସେ ଅନେକ ସମୟରୁ ଆହତ ଅଛନ୍ତି, ଯେଉଁ କାରଣରୁ ଟିମ୍ ଇଣ୍ଡିଆରୁ ସେ ବାହାରେ ଅଛନ୍ତି। ଏହା ପଛକୁ ଅଛନ୍ତି ରସିଦ ଖାନ। ସେ ବର୍ତ୍ତମାନ ଯାଏଁ ଆଇପିଏଲ୍ରେ 121ଟି ମ୍ୟାଚ୍ ଖେଳିସାରିଛନ୍ତି। ଏହି ସମୟ ମଧ୍ୟରେ ସେ 545 ରନ୍ କରିଛନ୍ତି। ଏହା ବ୍ୟତୀତ 149ଟି ୱିକେଟ୍ ନେବାରେ ସକ୍ଷମ ହୋଇଛନ୍ତି। ରସିଦ ବୋଲିଂ କରିବା ସହିତ ବ୍ୟାଟିଂ ମଧ୍ୟ କରିଥାନ୍ତି। ସେ ଅନେକ ସମୟରେ ଟିମ୍ ପାଇଁ କରିସାରିଛନ୍ତି ଭଲ ପ୍ରଦର୍ଶନ। ତେବେ ଅପେକ୍ଷା ଫ୍ରାଞ୍ଚାଇଜ୍ର ନିଷ୍ପତ୍ତିକୁ। ଏହି ତିନି ପ୍ଲେୟାରକୁ ରିଟେନ୍ କରୁଛନ୍ତି ନା ମନ ପରିବର୍ତ୍ତନ ହେଉଛି? Bureau report, Pramya News 7 Digital.